ମୁଁ ଜଣେ ଭଲ ବାପା ନୁହେଁ। ମୋ ଗୁଣ ପାଇଁ ମୋ ପିଲାମାନେ ମୋତେ ଭଲ ପାଆନ୍ତିନି। ଏମିତି କାହିଁକି କହିଲେ ଶାହରୁଖ ଖାନ? ଯାହାଙ୍କୁ ସମସ୍ତେ ଟିକେ ଦେଖିବା ପାଇଁ ତାଙ୍କର ଘର ବାହାରେ ଲମ୍ବା ଲାଇନ୍ କରିଥାନ୍ତି, ଯାହାଙ୍କର କୋଟି କୋଟି ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ଯାହାଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି, ସେ ପୁଣି କହୁଛନ୍ତି କି ମୁଁ ଜଣେ ଭଲ ବାପା ନୁହେଁ, ମୋ ପିଲାମାନେ ମୋତେ ଭଲ ପାଆନ୍ତି ନାହିଁ। କିନ୍ତୁ ଏଭଳି କାହିଁକି କହିଲେ ଶାହରୁଖ ଖାନ ବୋଲି ସୋସିଆଲ ମିଡିଆରେ ଏବେ ଖୁବ୍ ଚର୍ଚ୍ଚା ହେଉଛି। କ'ଣ ହୋଇଛି? ଶାହରୁଖ ଖାନଙ୍କର କେଉଁ ଗୁଣ ପାଇଁ ତାଙ୍କ ପିଲାମାନେ ତାଙ୍କଠାରୁ ଦୂରାଇ ଯାଉଛନ୍ତି? ତେବେ ଅଭିନେତାଙ୍କ ପରବର୍ତ୍ତୀ ଫିଲ୍ମ ହେଉଛି କିଙ୍ଗ। ତାଙ୍କ ଝିଅ ସୁହାନା ମଧ୍ୟ ଏଥିରେ ନଜର ଆସିବେ। ଏହା ସୁହାନାଙ୍କ ଥିଏଟରରେ ଡେବ୍ୟୁ ହେବାକୁ ଯାଉଛି। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମ 2026ରେ ମୁକ୍ତିଲାଭ କରିବ। ବଲିଉଡ ଅଭିନେତା ଶାହରୁଖ ଖାନ ତାଙ୍କର ତିନି ପିଲାଙ୍କ ପ୍ରତି ବେଶ ଯତ୍ନବାନ। ସନ୍ତାନଙ୍କ ପ୍ରତି ଜଣେ ବାପାଙ୍କର କର୍ତ୍ତବ୍ୟ ଯାହା ରହିବା କଥା, ତାହା ସେ ପାଳନ କରନ୍ତି। ଯେତେବେଳେ ପୁଅ ଆର୍ୟନଙ୍କ ନାମରେ ଡ୍ରଗ୍ସ ମାମଲା ଉଠିଥିଲା, ଶାହରୁଖ ତାଙ୍କ ପୁଅଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଥିଲେ। ସେହିପରି ଯେତେବେଳେ ତାଙ୍କ ଝିଅ ସୁହାନାଙ୍କ ସହିତ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଏକ ଆଇପିଏଲ୍ ମ୍ୟାଚ୍ ସମୟରେ ଦୁର୍ବ୍ୟବହାର କରାଯାଇଥିଲା, ଅଭିନେତା ମଧ୍ୟ ତାଙ୍କ ଝିଅ ପାଇଁ ଆଗକୁ ଆସିଥିଲେ। ଜନ୍ମ ସମୟରେ ଶାହରୁଖ ସାନ ପୁଅ ଆବ୍ରାମ ଗୁରୁତର ଅବସ୍ଥାରେ ଥିଲେ। ସେତେବେଳେ ମଧ୍ୟ ଅଭିନେତା ହସ୍ପିଟାଲକୁ ଲଗାତାର ଯାଉଥିଲେ। ଦୁଇଟି ସନ୍ତାନର ପିତାମାତା ହେବା ପରେ ଶାହରୁଖ ଏବଂ ଗୌରୀ ସେମାନଙ୍କର ତୃତୀୟ ସନ୍ତାନ ଆବ୍ରାମଙ୍କୁ ସ୍ୱାଗତ କରିଥିଲେ। ଆବ୍ରାମ 2013ରେ ସରୋଗେସି ମାଧ୍ୟମରେ ଜନ୍ମ ହୋଇଥିଲେ। ଶାହରୁଖ ତାଙ୍କର ପ୍ରିୟ ଆବ୍ରାମଙ୍କ ବହୁତ ନିକଟତର। ତଥାପି ଥରେ ଆବ୍ରାମ ଏପରି କିଛି କରିଥିଲେ, ଯାହା ଶାହରୁଖକୁ ଲାଗିଥିଲା ଯେ ହୁଏତ ସେ ଜଣେ ଭଲ ବାପା ନୁହନ୍ତି। ଶାହରୁଖ ତାଙ୍କ ଫ୍ଲପ୍ ଫିଲ୍ମ ଜିରୋର ଏକ ପ୍ରମୋସନାଲ ଇଣ୍ଟରଭ୍ୟୁ ସମୟରେ ଏହି କଥା ସେୟାର କରିଥିଲେ। ସେ କହିଥିଲେ, ଥରେ ସେ ଆବ୍ରାମଙ୍କ ପାଖକୁ ଯାଇ ବସିଥିଲେ ଏବଂ ଆବ୍ରାମଙ୍କୁ ତାଙ୍କ ପାଖରେ ବସିବାକୁ କହିଥିଲେ। ଆବ୍ରାମ ତାଙ୍କ ବାପାଙ୍କ ପାଖରୁ ଉଠି ପଡ଼ିଥିଲେ ଏବଂ କିଛି ନ କହି ଚାଲିଗଲେ। ଆବ୍ରାମଙ୍କ ଏହି ବ୍ୟବହାର ଶାହରୁଖକୁ ଏକ ବଡ଼ ଝଟକା ଦେଇଥିଲା। ଏହାପରେ ଅଭିନେତା ଅନୁଭବ କରିଥିଲେ ଯେ ହୁଏତ ଫିଲ୍ମ ଯୋଗୁଁ ମୁଁ ପିଲାମାନଙ୍କୁ ସମୟ ଦେଇପାରୁନାହିଁ। ସେ କହିଥିଲେ, ଏହାପରେ ମୋ ମନରେ ଭାବନା ଆସିଲା ଯେ ହୁଏତ ମୁଁ ଜଣେ ଭଲ ବାପା ନୁହେଁ, ସେ ମୋତେ ଭଲ ପାଆନ୍ତି ନାହିଁ, ସେଥିପାଇଁ ଆବ୍ରାମ ମୋ ପାଖକୁ ଆସୁନାହାନ୍ତି। ଏହାପରେ ଶାହରୁଖ ପିଲାମାନଙ୍କୁ ସମୟ ଦେବା ଆରମ୍ଭ କରିଥିଲେ। ଏଥିରୁ ଏହା ସ୍ପଷ୍ଟ ଯେ ଶାହରୁଖ ନିଜ ପରିବାର ଏବଂ ପିଲାମାନଙ୍କୁ ଖୁବ୍ ଭଲ ପାଆନ୍ତି। Bureau report, ATV Odisha live.